ନମସ୍କାର, ଜୟ ଜଗନ୍ନାଥ। ମୁଁ ବିସ୍ମୟ ବାବନ, ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, କୌଣସି ଘଟଣାକୁ ନେଇକି ପ୍ରତ୍ୟେକ ଲୋକଙ୍କ ଭିତରେ ମନୋମାଳିନ୍ୟ ଘଟିଥାଏ, ଯେଉଁ ମନୋମାଳିନ୍ୟ କ୍ଷୀଣସ୍ଥାୟୀ ହେଇପାରେ ବା ଦୀର୍ଘସ୍ଥାୟୀ ହେଇପାରେ। କିନ୍ତୁ ଯେତେବେଳେ ନିଜ ମନକୁ ଆମେ ପରିବର୍ତ୍ତନ କରିଦେବା, ନିଜ ମନକୁ ମନ ଆମେ ବୁଝିଯିବା ଯେ ମୋର ଅନ୍ୟ କାହା ସହିତ ବେଶୀ ଦିନ ମନୋମାଳିନ୍ୟ ରହିବାଟା ଠିକ କଥା ନୁହେଁ, ଆପୋଷ ବୁଝାମଣା ହେଇଯିବାଟା ସବୁଠାରୁ ଭଲ କଥା। ଏଇ ଚିନ୍ତାଧାରା ଯେତେବେଳେ ଗୋଟେ ମଣିଷ ଭିତରେ ଆସେ, ସେ ମଣିଷଟି ହେଉଛି ସବୁଠାରୁ ମହାନ ବ୍ୟକ୍ତି। ଆପଣମାନେ ସମସ୍ତେ ଜାଣିଥିବେ, ଯେତେବେଳେ ରାଣୀ ପଣ୍ଡା ଖଣ୍ଡଗିରିରେ ପ୍ରଥମ ଆଇଟମ ଡ୍ୟାନ୍ସ କରିକି କଣ୍ଟ୍ରୋଭର୍ସିକୁ ଆସିଥିଲେ, ସେ ସମୟରେ ସେ ଅନେକ ବିବାଦକୁ ଆସିଥିଲେ। ସେତେବେଳେ ସମୟରେ ଅନେକ ଯାତ୍ରା ଅନୁଷ୍ଠାନ କଳାକାରଙ୍କ ସହିତ ଝାମେଲା ଝାଟି ସୃଷ୍ଟି ହେଇଥିଲା। ସେଥିମଧ୍ୟରୁ ବାପି ପଣ୍ଡା ଏବଂ ଦୈତାରୀ ପଣ୍ଡା ହେଉଛନ୍ତି ପ୍ରମୁଖ। ସେ ଦୁହିଁଙ୍କୁ ରାଣୀ ପଣ୍ଡା ଗଣମାଧ୍ୟମ ଠାରୁ ଆରମ୍ଭ କରିକି ସୋସିଆଲ ମିଡିଆ ପର୍ଯ୍ୟନ୍ତ ଅନେକ ବିଭିନ୍ନ ପ୍ରକାର କଥା କହିକି ଗାଳିଗୁଲଜ କରିଥିଲେ। କିନ୍ତୁ ଏଇ 2 ଦିନ ପୂର୍ବରୁ କୋଣାର୍କ ଗଣନାଟ୍ୟ ତାର ଯାତ୍ରା ପରିବେଷଣ କରୁଥିବା ସମୟରେ ରାଣୀ ପଣ୍ଡା ନିଜେ ସେଇ କୋଣାର୍କ ଗଣନାଟ୍ୟର କ୍ୟାମ୍ପକୁ ଯାଇଥିଲେ। ସେତେବେଳେ ସମୟରେ ଦୈତାରୀ ପଣ୍ଡା ମଞ୍ଚ ଉପରେ ଅଭିନୟ କରୁଥିଲେ। ଅଭିନୟ ସାରିକି ଗ୍ରୀନ ରୁମକୁ ଫେରିବା ପର୍ଯ୍ୟନ୍ତ ରାଣୀ ପଣ୍ଡା ସେଇଠାରେ ସେମିତି ବସି ରହିଥିଲେ। ଦୈତାରୀ ପଣ୍ଡାଙ୍କ ସିନ୍ ସରିଲା ପରେ ଯେତେବେଳେ ଦୈତାରୀ ପଣ୍ଡା ଗ୍ରୀନ ରୁମକୁ ଫେରିଲେ, ରାଣୀ ପଣ୍ଡା ଉଠି ଆସିକି ଦୈତାରୀ ପଣ୍ଡାଙ୍କ ପାଦ ତଳେ ପଡିଯାଇଥିଲେ। ରାଣୀ ପଣ୍ଡା ଦୈତାରୀ ପଣ୍ଡାଙ୍କୁ ଧରିକି ଏତେ ଜୋରେ କାନ୍ଦିଥିଲେ, ତାଙ୍କର କାନ୍ଦ ଦେଖିକି ନିଜେ ଦୈତାରୀ ପଣ୍ଡା ମଧ୍ୟ ନିଜର କୋହ ସମ୍ଭାଳି ପାରିନଥିଲେ। ସିଏ ମଧ୍ୟ ରାଣୀ ପଣ୍ଡାକୁ କୋଳାଗ୍ରତ କରିକି ଜୋରେ କାନ୍ଦିଥିଲେ। ସେହି ସମୟର ଦୃଶ୍ୟ ଅତି ହୃଦୟସ୍ପର୍ଶୀ ଥିଲା ଆଜ୍ଞା। ଯେତେବେଳେ ଗୋଟେ ମଣିଷ ନିଜର ଭୁଲ ବୁଝିପାରେ, ତାଠାରୁ ବଡ କ୍ଷମା ଆଉ କିଛି ତା ପାଇଁ ନଥାଏ। ଆଉ କ୍ଷମା ଦେଉଥିବା ଲୋକଟି ଯେତେବେଳେ ସବୁ ରାଗରୋଷକୁ ଭୁଲି ଯାଇକି ଅନ୍ୟକୁ କ୍ଷମା ଦେଇକି ଆପଣେଇ ନିଏ, ତାଙ୍କଠାରୁ ବି ମହାନ ବ୍ୟକ୍ତି ଏ ଦୁନିଆରେ ଆଉ କେହି ନାହାନ୍ତି। ତେବେ ଆମେ ସମସ୍ତେ ଆଶା କରିବା ଦର୍ଶକ ବନ୍ଧୁ, ଏଇ ଖୁସି ଜୀବନର ଶେଷ ସମୟ ପର୍ଯ୍ୟନ୍ତ ବଜାୟ ରହିବ ବୋଲି। ତେବେ ଦର୍ଶକ ବନ୍ଧୁ, ଏଇ ଥିଲା ଆଜିର ଆଲୋଚନାର ପ୍ରସଙ୍ଗ। ଏ ବାବଦରେ ଆପଣମାନଙ୍କର ମତାମତ କ'ଣ, ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ଘଣ୍ଟି ବଟନ ଦେବେ, ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ। ତେବେ ବର୍ତ୍ତମାନ ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।